ପରିବାର ତରଫରୁ ମହିଳାଙ୍କୁ ଦୁଷ୍କର୍ମ କରି ଓ ହତ୍ୟା ଅଭିଯୋଗ। ତେବେ ନବରଙ୍ଗପୁର ଜିଲ୍ଲା ଡାବଗାଁ ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମର ତୁଳସୀ ନାମକ ଯୁବତୀ 2020 ମସିହାରେ ପ୍ରେମ ବିବାହ କରିଥିବା ବେଳେ ସକାଳୁ ଶୌଚ କରିବା ପାଇଁ ଯାଇ ଆଉ ଫେରି ନଥିଲେ ବିବାହିତା ମହିଳା ତୁଳସୀ। କିନ୍ତୁ ଖୋଜାଖୋଜି କରିବା ପରେ ଜଙ୍ଗଲର ଏକ ଗଛରେ ଝୁଲନ୍ତା ଅବସ୍ଥାରେ ତୁଳସୀଙ୍କ ମୃତଦେହକୁ ଗ୍ରାମର କିଛି ମହିଳା ଦେଖିବାକୁ ପାଇଥିବା ବେଳେ ପରେ ପୋଲିସ ଶବକୁ ଜବତ କରି ଶବ ନିକଟରୁ ଏକ ସୁଇସାଇଡ୍ ନୋଟକୁ ମଧ୍ୟ ଜବତ କରିଥିଲା ପୋଲିସ। କିନ୍ତୁ ଘଟଣାକୁ ଦୀର୍ଘ 15 ଦିନ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ଯାଏ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଫଳରେ ଯଥାଶୀଘ୍ର ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଏବଂ ମାତୃ ଆଶ୍ରୟ ଆଶ୍ରମ ତରଫରୁ ଦାବି କରାଯାଇଥିବା ବେଳେ ଯଦି ପ୍ରକୃତ ଦୋଷୀକୁ ନ ଧରାଯାଏ ତାହେଲେ ଆଗାମୀ ଦିନରେ ନ୍ୟାୟ ପ୍ରଦାନ ଦାବିରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ ବୋଲି ଦେଇଛନ୍ତି ଚେତାବନୀ।
କ'ଣ ହେଇଛି ଘଟଣା?
ପାପଡ଼ାହାଣ୍ଡି ବ୍ଲକର କେନ୍ଦୁଗୁଡ଼ାର ଝିଅ ବାହା ହେଇଥିଲା ହାତୀବେଢ଼ାରେ ରଞ୍ଜିତ ଗୌଡ଼ଙ୍କୁ। ସେ 2020 ମସିହାରେ ବାହା ହେଇଥିଲା। ଯେହେତୁ କୋଭିଡ଼ ଥିଲା, ସେଥିପାଇଁ ତା ବାପା ଘରକୁ ସେ ଆସିପାରିନଥିଲା। ଆଉ କୋଭିଡ଼ ସରିଲା ପରେ ତା ସ୍ୱାମୀ ତାକୁ ଆଣିକି ତା ବାପା ଘରେ ଛାଡ଼ି ଦେଇଥିଲା ଆଉ ସେ ଦାଦନ ଖଟିବାକୁ ଯାଇଥିଲା। ଦାଦନ ଖଟିବା ପାଇଁ ଯିବା ସମୟରେ ତାଙ୍କର ସେଠି ଦେହ ଖରାପ ହେଲା। ତା ସ୍ତ୍ରୀ ତୁଳସୀ ତାକୁ ତାର ସୁନା ଚେନ୍ ବନ୍ଧା ପକେଇକି ତାଙ୍କୁ ସେଠୁ ମୁକୁଳେଇକି ଆଣିଥିଲା। ଆଣିଲା ପରେ ସେ ତା ସ୍ୱାମୀକୁ କହିଥିଲା କି ଏଇ କେନ୍ଦୁଗୁଡ଼ାର ଡମ ସିଂ ବୋଲିକି ଲୋକଟା ତାକୁ ସବୁବେଳେ ରାସ୍ତାଘାଟରେ ଅଶ୍ଳୀଳ ଇଙ୍ଗିତ କରୁଛି, ପ୍ରଲୋଭନ ଦେଖାଉଛି, ବାହା ହେବା ପାଇଁ କହୁଛି, ଯଦି ବାହା ନ ହେବୁ ତୋତେ ଗାଁରେ ତୋ ବିରୁଦ୍ଧରେ ପ୍ରଚାର କରିକି ତୋତେ ବଦନାମ କରିବି ବୋଲି କହୁଛି ବୋଲି କହିଥିଲା। ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଗରୁ ତାର ସ୍ୱାମୀ ଆଉ ସ୍ତ୍ରୀ ସେ ଯେତେବେଳେ 27 ତାରିଖ ଦିନ 6ଟା ବେଳେ ସେ ଯେତେବେଳେ ଶୌଚ ହେବା ପାଇଁ ଗଲା, ଆଉ ଘରକୁ ଫେରିଲା ନାହିଁ। ତା ସ୍ୱାମୀ ଆଉ ତା ଦୁଇଟା ଭାଇ ବହୁତ ଖୋଜାଖୋଜି କଲେ, କିନ୍ତୁ ସେମାନେ ପାଇଲେ ନାହିଁ। ରାତି 10ଟାରେ ସେମାନେ ପାତ୍ରୀ ଜଙ୍ଗଲ ଯେଉଁଟା ଅଛି ସେଠି ବି ସେମାନେ ଯାଇକି ଖୋଜିଥିଲେ, କିନ୍ତୁ କୌଣସି ଅନୁସନ୍ଧାନ ସେମାନେ ପାଇନଥିଲେ। କିନ୍ତୁ ସକାଳେ ଯେତେବେଳେ ପାତ୍ରୀ ଜଙ୍ଗଲକୁ ସେଠିର ମହିଳାମାନେ ମହୁଲ ଗୋଟାଇବା ପାଇଁ ଯାଇଥିଲେ, ଆଉ ସେଠି ସେମାନେ ତୁଳସୀର ଝୁଲନ୍ତା ଶବକୁ ଦେଖିଥିଲେ ଆଉ ତାଙ୍କ ପରିବାରକୁ ଫୋନ୍ କରିକି ଜଣାଇଥିଲେ ତାଙ୍କ ସ୍ୱାମୀକୁ କି ତୁଳସୀ ଏଠି ଫାଶୀ ହେଇଯାଇଛି ବୋଲି। ଆଉ ସାଙ୍ଗେ ସାଙ୍ଗେ ରଞ୍ଜିତ ତାଙ୍କର ପରିବାରକୁ ପୋଲିସ ବାଲାକୁ ଫୋନ୍ କରିଥିଲେ ଆଉ ସେ ଯାଇକି ସେ ଜାଗାରେ ପହଞ୍ଚିଥିଲେ। ପୋଲିସ ସେଠାକୁ ଆସିକି ଶବକୁ ସିଜ୍ କରିଥିଲେ ଆଉ ତାଙ୍କର ପୋଷ୍ଟମର୍ଟମ ହେଇଥିଲା। ପୋଷ୍ଟମର୍ଟମ ସମୟରେ ମଧ୍ୟ ଡକ୍ଟର ଆଉ ପୋଲିସ ବାବୁ ଯେଉଁ କଥା ହେଉଥିଲେ, ସେଠି ତାଙ୍କ ସ୍ୱାମୀ ଠିଆ ହେଇକି ଶୁଣୁଥିଲେ କି ଏଇଟା ରେପ୍ ଆଣ୍ଡ ମର୍ଡ଼ର ହେଇଛି ବୋଲି। ହେଲେ ବି ତାପରେ ଯେତେବେଳେ ପୋଲିସ ଷ୍ଟେସନକୁ ଆଣିଲେ, ତାଙ୍କ ଖୁଡ଼ିକୁ ତାଙ୍କର ଶବକୁ ଉଲଗ୍ନ କରିକି ଦେଖାଯାଇଥିଲା। ସେ ସେଠି ଦେଖିଥିଲେ କି ତାଙ୍କର ଯୌନାଙ୍ଗ କ୍ଷତ ବିକ୍ଷତ ହେଇଥିଲା ଆଉ ପିମ୍ପୁଡ଼ି ସବୁ ତାଙ୍କ ଯୌନାଙ୍ଗରେ ଚଢ଼ି ଯାଇଥିଲେ। ଏଠି ରହିଲା ଆଜିକୁ 21-22 ଦିନ ହେଇଗଲାଣି, ସେମାନେ ଏଫଆଇଆର୍ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଏଫଆଇଆର୍ର ହେଇଛି କି ନାହିଁ ଜଣା ନାହିଁ, ସେମାନଙ୍କୁ ଏଫଆଇଆର୍ କପି ମିଳିନାହିଁ। ଆଜି ପର୍ଯ୍ୟନ୍ତ ସେମାନଙ୍କର 161 ହେଇନାହିଁ, 164 ହେଇନାହିଁ କି ସେମାନଙ୍କୁ ଡାକିକି କୌଣସି ପଚରା ଉଚରା କରାଯାଇନାହିଁ। ଆଉ ଯେଉଁ ଲୋକ ଅଭିଯୁକ୍ତ ନାଁରେ ସେମାନେ ଏତଲା ଦେଇଛନ୍ତି, ସିଏ ମଧ୍ୟ ବିନ୍ଦାସ ବୁଲୁଛି, ତାକୁ ମଧ୍ୟ ସେମାନେ ଡାକିକି ପଚରା ଉଚରା କରିନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ଯେଉଁ ଝିଅ ଯେଉଁ ମରିଯାଇଛି ତୁଳସୀ, ତାଙ୍କର ଦେହ ଭିତରେ ଯେଉଁ ସୁଇସାଇଡ଼ ନୋଟ୍ ଥିଲା, ତାଙ୍କର ମୋବାଇଲ ଥିଲା, ଆଜି ପର୍ଯ୍ୟନ୍ତ ତାଙ୍କେ ପରିବାର ଲୋକକୁ ସୁଇସାଇଡ଼ ନୋଟ୍ରେ କ'ଣ ଲେଖା ହେଇଛି କ'ଣ ସେ ଯେହେତୁ ସେ ଝିଅ ପାଠ ପଢ଼ିନଥିଲା, ଷଷ୍ଠ ଶ୍ରେଣୀ ପଢ଼ିଥିଲା, ସେ ଠିକ୍ ସେ ଲେଖିବାର ଜାଣିନଥିଲା, ସେ କେମିତି ସୁଇସାଇଡ଼ ନୋଟ୍ ଲେଖିକି ରଖିଛି, ସେମାନେ ସେଇଟା ମଧ୍ୟ ଖୁଲାସା କରିନାହାନ୍ତି।
କ'ଣ ଦାବି କରୁଛନ୍ତି ଏ ପରିବାର?
ସେମାନେ ଆଜି ଆମର ଦାବି ରହିବ କି ଏଫଆଇଆର୍ କପି ଯଥାଶୀଘ୍ର ପରିବାର ଲୋକକୁ ଦିଆଯାଉ, ପରିବାର ଲୋକର 161 କରାଯାଉ, 164 କରାଯାଉ, ଯାହା ବି ରିପୋର୍ଟ ହେଇଛି ପୋଷ୍ଟମର୍ଟମ ରିପୋର୍ଟ ତାକୁ।
ରଞ୍ଜିତ ଗୌଡ଼।
ଆଚ୍ଛା, କ'ଣ ଅଛି ଅଭିଯୋଗ ତମର?
ଅଭିଯୋଗ ତ ଆମର ଅଛି ଆଜ୍ଞା, କିଏ ବୁଝୁନାହାନ୍ତି ଆମର ଅଭିଯୋଗକୁ।
କ'ଣ ହେଇଛି?
ପୋଲିସ ପାଖକୁ ଯାଇଥିଲ ପରା?
ପୋଲିସ ପାଖକୁ ଗଲୁ, ସେ ବି ବୁଝୁନାହାନ୍ତି, SPI ବି ବୁଝୁନାହିଁ କିଛି, ଆମର କଥା କିଏ ଶୁଣୁନାହାନ୍ତି। ଯେଉଁଠି ବି ଗଲେ ଧମକାଉଛନ୍ତି ପୋଲିସ ବାଲା। ଡାବୁଗାଁ ଥାନାରେ ଗଲେ ଆମର କଥା କିଛି ଶୁଣୁନାହାନ୍ତି। ସେଇଟା ନ୍ୟାୟ ମିଳିଲେ CTR mobile ଧରିଛନ୍ତି, ସେଇଟା ବି ଆମକୁ ନା ଦେଖାଇବା।
ଏଫଆଇଆର୍ କପି ଦେଲେ କି ନାହିଁ?
FIR copy ବି କିଛି ନା ଦେଲେ, କିଛି ତ ନା ଦେଲେ, ଗଲେ ଧମକାଇବା ପୋଲିସ ବାଲା।
କ'ଣ କହୁଛନ୍ତି? ତମେ କ'ଣ ଚାହୁଁଛ?
ଆମେ ତାର ନ୍ୟାୟ ମିଳୁ, ତାର ସେ ମୋବାଇଲ CTR ଦେଖାଇଲେ ଆମେ ତାର।
ଆଚ୍ଛା, ତମର ମାଇଝିକେ କାଁ ହେଲା ବୋଲେ ବାଚା ସେଟା ତମର?
ମୋର ମାଇଝି ଫାଶୀ ହେଇଗଲା, ଫାଶୀ ହେଇଥିଲା କମନ ଭିତରେ। ସକାଳୁ ସକାଳୁ ଗଲା ତା ଝାଡ଼ା ଯିବି ତା ବୋଲାର ଗଲା ଗଲା ଗଲା, ତାକୁ ଖୋଜି ଖୋଜି ବୁଲିଲୁ, ନା ମିଳିଲେ ତାକୁ ଫୋନ୍ ଲଗେଇ
ତାକୁ ଫାଶୀ ହେଇଥିଲା କି କିଏ ମାରିକି ଉଳେଇଛି ବୋଲି ଭାବୁଛୁ?
ତାକୁ ମାରି କରି ତୁଳେଇଥିଲି ପରି ଲାଗୁଛି।
ନବରଙ୍ଗପୁର ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।